ଦେବୀ ପ୍ରସାଦ ମହାନ୍ତି, ଦରାଗୁଡ଼ା କ୍ଲଷ୍ଟରର ସଂଯୋଜକ। ଆଜି ଆମେ କ୍ଲଷ୍ଟର ସ୍ତରୀୟ ସୁରଭି ପ୍ରତିଯୋଗିତା କରୁଛୁ। ବୈପାରିଗଡ଼ା ବ୍ଲକରେ ଯେତିକି ସବୁ କ୍ଲଷ୍ଟରରେ ସୁରଭି ହୁଏ ପ୍ରତିଯୋଗିତା, ସେଇଥିରୁ ଦରାଗୁଡ଼ା କ୍ଲଷ୍ଟର ଟିକେ ସ୍ପେଶିଆଲ ଥାଏ। ତେଣୁ ଏଇଠି ଦେଖନ୍ତୁ, ବ୍ଲକ ଲେଭେଲରେ ଯେତିକି ଜନଗହଳି ନଥାଏ, ଏ କ୍ଲଷ୍ଟରରେ ସେତିକି ଥାଏ। ଏଇଠି ଆମେ ସବୁବେଳେ ପିଲା ପାଠ ପଢ଼ନ୍ତି, କିନ୍ତୁ ପାଠ ସହିତ ଅଣଶୈକ୍ଷିକ କାର୍ଯ୍ୟକ୍ରମରେ ଯେମିତି ଲିପ୍ତ ରହନ୍ତୁ ଆଉ ସେମାନେ ସେମାନଙ୍କର ପ୍ରତିଭା ଦେଖାନ୍ତୁ, ସେଇ ଉଦ୍ଦେଶ୍ୟରେ ଆମେ ଏ ଯେଉଁ କ୍ଲଷ୍ଟର ସ୍ତରୀୟ ପ୍ରତିଯୋଗିତା କରିଛୁ। ଏଠାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଏ ବର୍ଷ ଯେଉଁଟା ସେମାନଙ୍କ ପାଇଁ ମଧ୍ୟ ଚାରୋଟି ଇଭେଣ୍ଟ ହେଇଥିଲା। ଆଉ ବରିଷ୍ଠ ବିଭାଗ, କନିଷ୍ଠ ବିଭାଗ ଆଉ ସିନିୟର ବରିଷ୍ଠ ମଧ୍ୟ ସେମାନେ ମଧ୍ୟ ଆସି କାର୍ଯ୍ୟକ୍ରମରେ ଭାଗ ନେଲେ। ଆଉ ଏଠାରେ ଆମକୁ ସହଯୋଗ କରିବା ପାଇଁ ମଧ୍ୟ ଏବଂ ଆମର ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ମଧ୍ୟ ଗ୍ରାମବାସୀ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ଅଫିସିଆଲ ତରଫରୁ ବିଓ ସାର୍ ଆଉ ଓଏଭି ପ୍ରିନ୍ସିପାଲ ସାର୍ ଆଉ ସମସ୍ତ ଅଫିସିଆଲ ଏଇଠି ଯେଉଁ କାର୍ଯ୍ୟକ୍ରମ ଏତେ ମନମୁଗ୍ଧ ହେଇକି ଖାଲି ସିଙ୍ଗଲ ୱାର୍ଡ଼ରେ ମଧ୍ୟ ସେମାନେ ଉପସ୍ଥିତ ହେଉଛନ୍ତି ଏବଂ ପିଲାଙ୍କୁ ଏନକରେଜ୍ କରୁଛନ୍ତି, ଯେଉଁଟାକି ଆମେ 4ଟା ବେଳେ ଆଜି ଆମେ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଥିଲୁ, କିନ୍ତୁ ପରିବେଶ ଏତେ ଗରମ ହେଲା ଯେ ଆମେ ବାଧ୍ୟ ହୋଇ ଏବେ ଯାକେ ମଧ୍ୟ କାର୍ଯ୍ୟକ୍ରମ 5ଟା ଉପରେ ହେଲାଣି ସିନା କାର୍ଯ୍ୟକ୍ରମ ଚାଲୁଛି। ଏମିତି ଯେଉଁ ଆଗ୍ରହ ସବୁଦିନ ପାଇଁ ପିଲାଙ୍କର ଥାଉ ଏବଂ ମୋ କ୍ଲଷ୍ଟର ଯେଉଁମାନେ ସବୁ ଉତ୍ତୀର୍ଣ୍ଣ ହେଉଛନ୍ତି, ବ୍ଲକ ଲେଭେଲରେ ମଧ୍ୟ ଉତ୍ତୀର୍ଣ୍ଣ ହୁଅନ୍ତୁ, ଜିଲ୍ଲା ସ୍ତରରେ କୃତିତ୍ୱ ଅର୍ଜନ କରି ଆମ କ୍ଲଷ୍ଟର ସୁନାମ ଅର୍ଜନ କରନ୍ତୁ, ଏହା ହିଁ ମୁଁ ଚାହୁଁଛି।
ତେବେ ଆଜିର କାର୍ଯ୍ୟକ୍ରମ ବିଷୟରେ ଯୋଗ ଦେଇଥିଲେ, କ'ଣ କେମିତି ରହିଥିଲା କାର୍ଯ୍ୟକ୍ରମ, କ'ଣ କହିବେ ସେ ବିଷୟକୁ ନେଇକି?
ମୋ ନାଁ ମଣିଜାନି, ବୈପାରିଗଡ଼ା ଜୋନ୍ 2 ଜିଲ୍ଲା ପରିଷଦ। ମୁଁ ଯେତେଟା ଏ ବ୍ଲକ, ଆମର ବ୍ଲକରେ ମୁଁ ସ୍କୁଲମାନଙ୍କୁ ବୁଲିଛି, ମାଝିଗୁଡ଼ା, କାକଲପଡ଼ା ସବୁ ଯାଇଥିଲି। କେଉଁ ଜାଗାରେ ଏମିତି ଖୁସିର ଲହର ଖେଳିବନି। ଆଜି ଆମର ମୌଲି ବିଦ୍ୟାଳୟରେ ଯାହା ଉତ୍ସାହିତ ଦେଖିବାକୁ ମିଳିଛି, ବହୁତ ସୁନ୍ଦର କରିଛନ୍ତି ସାନ ସାନ କୁନି କୁନି ଛାତ୍ରଛାତ୍ରୀମାନେ। ଏବେ ବି ସେ ପ୍ରୋଗ୍ରାମ ଚାଲି ରହିଛି। ତ ଆଗାମୀ ଦିନରେ ସେମାନଙ୍କର ସୁନା ଅର୍ଜନ କରନ୍ତୁ। ଆମର ବୈପାରିଗଡ଼ା ବ୍ଲକ ଗୋଟେ ସୈନିକ ହେଇକି ପାରନ୍ତି, ଯାହାକି ଶହୀଦ ଲୋକ ନାୟକ ମାଟି, ସେମାନେ ବି ଗୋଟେ ସୈନିକ ହୁଅନ୍ତୁ। ଆଗାମୀ ଦିନରେ ସେମାନେ ସୁନା ଅର୍ଜନ କରନ୍ତୁ ବୋଲି ଏତିକି ମୁଇଁ ଜଗନ୍ନାଥ ପାଖରେ ଏବଂ ମୋ ଗଣେଶ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି। ଏତିକି କହିକି ମୋ ଛାତ୍ରଛାତ୍ରୀମାନଙ୍କୁ ଶୁଭକାମନା କରୁଛି ଜଗନ୍ନାଥ ପାଖରେ।
ଆଜି ଆମର ଦରାଗଡ଼ କ୍ଲଷ୍ଟର ସ୍ତରୀୟ ଆମର ଶିଶୁ ମହୋତ୍ସବ ପାଳିତ ହୋଇଯାଇଛି। ଏଥିରେ ଦରାଗଡ଼ କ୍ଲଷ୍ଟର ସ୍ତରୀୟ ଯେତେ ସବୁ ବିଦ୍ୟାଳୟ ଅଛି, ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ସମସ୍ତେ ଆସିଥିଲେ। ଏଥିରେ ତାଙ୍କର ଯେଉଁ ଲୋକାୟିତ ପ୍ରତିଭା ଅଛି, ସେଇଟା ସେମାନେ ଏଇଠି ଆଜି ପ୍ରଦର୍ଶନ କରିଛନ୍ତି। ସମସ୍ତ ଛାତ୍ରଛାତ୍ରୀ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ଡ୍ରଇଂ ହେଉ କି ସଙ୍ଗ ହେଉ, ଡ୍ୟାନ୍ସ, ଏ ସମସ୍ତ ଆକ୍ଟିଭିଟି ବହୁତ ସମସ୍ତେ ଭଲ କରିଛନ୍ତି। ଏହା ଭିତରୁ ଯେଉଁମାନେ ଏଠି ବହୁତ ଭଲ ପ୍ରଦର୍ଶନ କରିଛନ୍ତି, ସେମାନେ ଆଗାମୀ ଅଳ୍ପ ଦିନରେ ସେମାନେ ବ୍ଲକ ସ୍ତରୀୟରେ ସେମାନେ ଅଂଶଗ୍ରହଣ କରିବେ ଏବଂ ସେଥିରେ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ ସେମାନେ ଜିଲ୍ଲା ସ୍ତରରେ ଏବଂ ସେଇଠି ଯେଉଁମାନେ ଉତ୍ତୀର୍ଣ୍ଣ ହେବେ ସେମାନେ ରାଜ୍ୟ ସ୍ତରରେ ଯିବେ ବୋଲି ମୋର ଆଶା ଏବଂ ଆଶା ଅଛି। ଆଉ ମୋର ଆଶା କି ଆମର ବୈପାରିଗଡ଼ା ବ୍ଲକ ପାଇଁ ସେମାନେ ସୁନାମ ଅର୍ଜନ ଆଣିବେ ରାଜ୍ୟ ସ୍ତରରେ ମଧ୍ୟ।